ଆଇପିଏଲରେ ପୁଣି ଥରେ କରୋନାର ପ୍ରବେଶ ଘଟିଛି। ଆଇପିଏଲ୍ 2023ରେ ଦିଲ୍ଲୀ ଏବଂ ଗୁଜୁରାଟ ମଧ୍ୟରେ ମ୍ୟାଚ୍ ଖେଳାଯାଇଥିଲା। ମାତ୍ର ଏହା ପୂର୍ବରୁ କରୋନାକୁ ନେଇ ଏକ ବଡ଼ ଖବର ଆସିଥିଲା। ଏଥିରେ ଆଇପିଏଲରେ ହିନ୍ଦୀ କମେଣ୍ଟ୍ରି ପ୍ୟାନେଲର ସଦସ୍ୟ ଆକାଶ ଚୋପ୍ରା କୋଭିଡ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଆକାଶ ଚୋପ୍ରା ନିଜେ ମଙ୍ଗଳବାର ଟ୍ୱିଟ୍ କରି ଏହାର ସୂଚନା ଦେଇଛନ୍ତି। ଆକାଶ ଚୋପ୍ରା କହିଛନ୍ତି, କୋରୋନା ସଂକ୍ରମିତ ହୋଇଥିବାରୁ କିଛି ଦିନ ପର୍ଯ୍ୟନ୍ତ ସେ କମେଣ୍ଟ୍ରି କରିପାରିବେ ନାହିଁ। ଏପରିକି ୟୁଟ୍ୟୁବରେ ମଧ୍ୟ ତାଙ୍କୁ କମ୍ ଦେଖିବାକୁ ମିଳିବ। ଗଳା ଖରାପ ଥିବାରୁ ସ୍ୱର ଠିକ୍ରେ ଆସୁନାହିଁ। କିଛି କମ୍ ଭିଡ଼ିଓ ଦେଖିନେବା ପାଇଁ ଦର୍ଶକଙ୍କୁ ଅନୁରୋଧ କରିଛନ୍ତି। ଭଗବାନଙ୍କୁ ଧନ୍ୟବାଦ ଯେ ସେ ହାଲୁକା ଲକ୍ଷଣ ତାଙ୍କ ଦେହରେ ଦେଖିବାକୁ ମିଳିଛି। ସବୁକିଛି ନିୟନ୍ତ୍ରଣରେ ରହିଛି। କିଛି ଦିନ କମେଣ୍ଟ୍ରିରୁ ସେ ଦୂରରେ ରହିବେ। ଆଶା କରୁଛନ୍ତି ସେ ବହୁତ ଶୀଘ୍ର ସୁସ୍ଥ ହୋଇ କମେଣ୍ଟ୍ରିକୁ ମଧ୍ୟ ଫେରିବେ।